ଜୟ ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ କହ।
ଲୋକଙ୍କ ହାତରେ ଧରାପଡ଼ି ବହେ ଛେଚା ଖାଇଛନ୍ତି ଦୁଇ ଜଣ ଗୋମାଂସ ବେପାରୀ। ହିନ୍ଦୁ ସମ୍ପ୍ରଦାୟର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ଏହି ଦୁଇ ଜଣ ଗୋମାଂସ ବେପାରୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସନାତନୀ ହିନ୍ଦୁ ସମ୍ପ୍ରଦାୟ ଗୋରୁକୁ ଗୋମାତା ଭାବେ ପୂଜା କରି ଆସୁଥିବା ବେଳେ ଲୋକଙ୍କ ଅଜାଣତରେ ଗୋମାଂସ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ସାଙ୍ଗରେ ଆସ, ସାଙ୍ଗରେ ଆସ। ସାଙ୍ଗରେ ଛିଡ଼ା ହୁଅ। ଏକା ଦେଖ ବାପି, ଗୋରୁ ମାଂସ।
ଧର୍ମୀୟ ଭାବାବେଗକୁ ଆଘାତ ପହଞ୍ଚାଇଥିବାରୁ ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଗୋମାଂସ ବିକ୍ରି କରିବା ପାଇଁ ଆଣିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ଧରି ନିସ୍ତୁକ ପିଟିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୋରଡ଼ା ବ୍ଲକ ଅଧୀନ ବାରମାଇଲ ଇଦର ଗ୍ରାମର ପୀତାମ୍ବର ମୁଖୀ ଏବଂ ମୋହନପୁର ଗ୍ରାମର ସୁନାରାମ ମୁର୍ମୁ ଦୁଇ ଜଣ ଏକ ବାଇକ୍ ଯୋଗେ 38 କିଲୋ ଗୋମାଂସ ବାଲେଶ୍ୱର ଜିଲ୍ଲାର ବସ୍ତାରୁ ବାରମାଇଲକୁ ଆଣୁଥିଲେ। ତେବେ ଚିତ୍ରଡ଼ା ପାଟପୁର ଛକରୁ ବଜରଙ୍ଗ ସେନାର ସଦସ୍ୟମାନେ ସେମାନଙ୍କର ପିଛା କରି ମାଗାଦବନ୍ଧ ପୋଲ ନିକଟରେ କାବୁ କରିଥିଲେ। ପରେ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋମାଂସ ବେପାରୀମାନେ ବ୍ୟବହାର କରିଥିବା ବାଇକ୍କୁ ସ୍ଥାନୀୟ ଲୋକମାନେ ଭାଙ୍ଗି ଦେଇଥିଲେ। ଆଉ ଦୁଇ ବେପାରୀଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ମୁହଁ ଓ ଦେହରେ ଗୋବର ବୋଳି ଖାଲି ପାଦରେ ଚଲାଇ ଚଲାଇ ସିରସାପାଳ ଛକକୁ ନେଇଥିଲେ। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପରେ ଦୁଇ ଗୋମାଂସ ବେପାରୀଙ୍କୁ ମୋରଡ଼ା ଥାନାକୁ ନେଇ ଅଟକ ରଖିଛନ୍ତି।
ଜୟ ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ କହ। ଆହୁରି କହ। ଜୟ ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ କହ। ଜୟ ଶ୍ରୀରାମ କହ ଭାଇ, ଜୟ ଶ୍ରୀରାମ କହ। ଆହୁରି କହ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।